ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ପବିତ୍ର ବିଜୟା ଦଶମୀ। ତ ସେଇ ଅବସରରେ ଆମେ ଆସି ପହଞ୍ଚି ଯାଇଥିଲୁ ବଟଣରେ। ସେଠି ଅନୁଷ୍ଠିତ ହୋଇଥିଲା ଦଶହରା ଉପଲକ୍ଷେ ମେଳା। ତ ଆମେ ସାଙ୍ଗମାନେ ଆସି ପହଞ୍ଚି ଯାଇଥିଲୁ, ସେଠି ବୁଲିବା ପାଇଁ ଲାଗିଲୁ। ସର୍ବପ୍ରଥମେ ଆମେ କ'ଣ କରୁଥିଲୁ, ଜଗତଜନନୀ ମା ଦୁର୍ଗାଙ୍କ ପାଖରୁ ଯାଇକି ଆଶୀର୍ବାଦ ନେଇଥିଲୁ। ସେଠି ଭକ୍ତଙ୍କ ମଧ୍ୟ ବହୁତ ଭିଡ଼ ଥିଲା। ମାଙ୍କ ଠାରୁ ଆଶୀର୍ବାଦ ନେଇ ଗେଟ୍ରୁ ଫେରିଲା ବେଳକୁ ଆମ ସହିତ ଦେଖା ହେଲା ଏଇ ସୁନ୍ଦର ପିଲାଟିରେ। ତାକୁ ଆମେ କିଛି ପଚରା ପଚରି କରିଥିଲୁ ଯାତ୍ରା ବିଷୟରେ, କ'ଣ କେମିତି ମଜାମସ୍ତି କରୁଛି। ସେ ବି ଆମ ସହିତ ବହୁତ କୋଅପରେଟ୍ କରିଥିଲା। ତାପରେ ମୁଁ ଆସି ପହଞ୍ଚି ଯାଇଥିଲି ପପକର୍ନ ବାଲା ଭାଇଙ୍କ ପାଖରେ। ତ ପପକର୍ନ ବାଲା ଭାଇଙ୍କୁ ରେଟ୍ ପଚାରିଥିଲି, ସେ କହିଲେ ଗୋଟେ ପ୍ୟାକେଟ୍ 10 ଟଙ୍କା। ହେଲେ ମୋ ପାଖରେ 5 ଟଙ୍କା ଥିଲା। ଭାଇ କହିଲେ, ନାଇଁ ଭାଇ, 5 ଟଙ୍କାରେ ହେଇପାରିବନି। ସେଠୁ ନିରାଶ ହୋଇକି ଆମେ ଆସି ପହଞ୍ଚିଗଲୁ ଚଷମା ଦୋକାନରେ। ତ ବିଟୁ ଆମର କ'ଣ କଲା ନା, ଚଷମା କିଣିବ ବୋଲି ଦୁଇ ତିନିଟା ଟ୍ରାଏ କଲା, ହେଲେ ତା ମୁହଁକୁ ମାନୁନଥିଲା ଜମାରୁ ବି। ତ ଚଷମା କିଣା କ୍ୟାନସଲ୍। ତ ଆଜି ଆମ ସାଙ୍ଗରେ ଆମର ବଡ଼ ୟୁଟ୍ୟୁବର ଟ୍ରେଣ୍ଡିଂ ବୟ ଟୁବୁ ଥିଲେ। ତ ତାଙ୍କ ଜାଗାରେ ଟିକେ ଷ୍ଟାଇଲ୍ ମାରିକି ଆମେ ଟିକେ ୟୋ ୟୋ ପୋଜ୍ କଲୁ। ସର୍ବଶେଷରେ ଆସି ପହଞ୍ଚିଗଲୁ ରାବଣ।